ବର୍ଷ ହେଲାଣି ଖୋଲି ନାହାନ୍ତି ତୁଣ୍ଡ। ରାମଙ୍କ ପାଇଁ କରିଥିଲେ ମୌନ ବ୍ରତ। ରାମଙ୍କୁ ଦେଖିଲେ ବ୍ରତ ଭାଙ୍ଗିବେ। ଚର୍ଚ୍ଚାରେ ସରସ୍ୱତୀ ଦେବୀ। ଭାବରେ ବନ୍ଧା ପ୍ରଭୁ ଶ୍ରୀରାମ। ସମର୍ପଣ ଭାବ ହିଁ ମର୍ଯ୍ୟାଦା ପୁରୁଷ ରାମଙ୍କୁ ପ୍ରାପ୍ତିର ପ୍ରଥମ ମାର୍ଗ। ଏହି ମାର୍ଗକୁ ଆପଣାଇ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ମୌନ ବ୍ରତ ପାଳନ କରିଛନ୍ତି 72 ବର୍ଷୀୟ ବୃଦ୍ଧା ସରସ୍ୱତୀ ଦେବୀ। ଅନେକ ପରିସ୍ଥିତି ଆସିଛି, ହେଲେ ବୃଦ୍ଧ ସରସ୍ୱତୀ ଦେବୀ କୌଣସି ପରିସ୍ଥିତିରେ ବି ପାଟି ଫିଟାଇ ନାହାନ୍ତି। 3 ଦଶନ୍ଧି ଧରି ସେ ମୌନ ଅଛନ୍ତି। ଝାଡ଼ଖଣ୍ଡର ଏହି ବୃଦ୍ଧ ତାଙ୍କ ମୌନ ବ୍ରତ ଭାଙ୍ଗିବେ ଯେବେ ସେ ରାମଙ୍କୁ ଦେଖିବେ। ସରସ୍ୱତୀ ଦେବୀଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ଯେଉଁଦିନ ବାବ୍ରି ମସଜିଦ୍ ଭାଙ୍ଗି ଦିଆଯାଇଥିଲା, ସେହିଦିନ ସରସ୍ୱତୀ ଦେବୀ ଶପଥ ନେଇଥିଲେ ଯେ ରାମ ମନ୍ଦିର ଉଦ୍ଘାଟନ ହେବା ପରେ ସେ ମୁହଁ ଖୋଲି କଥା କହିବେ। ସେବେଠୁ ଆଜି ପର୍ଯ୍ୟନ୍ତ ସେ କାହା ସହିତ କଥା ହୋଇନାହାନ୍ତି। ପରିବାରରେ ଅନେକ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ସେ କୌଣସି ପରିସ୍ଥିତିରେ ବି ତୁଣ୍ଡ ଖୋଲି ନାହାନ୍ତି। ଦୀର୍ଘ 30 ବର୍ଷ ହେଲାଣି ରାମ ମନ୍ଦିର ନିର୍ମାଣ ପାଇଁ ସେ ମୌନ ବ୍ରତ କରିଛନ୍ତି। ସେ ସବୁବେଳେ ରାମ ଜନ୍ମଭୂମିର ଅଧ୍ୟକ୍ଷ ନିତ୍ୟ ଗୋପାଳ ଦାସଙ୍କ ନିକଟକୁ ଯାଆନ୍ତି। ପ୍ରାୟତଃ ତାଙ୍କର ଅଧିକରୁ ଅଧିକ ସମୟ ତୀର୍ଥସ୍ଥଳରେ ହିଁ କଟିଛି। ଏବେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଖବର ଶୁଣି ସରସ୍ୱତୀ ଦେବୀ ବହୁ ଆନନ୍ଦିତ ବୋଲି କହିଛନ୍ତି ତାଙ୍କ ଝିଅ। ଏବେ ଅପେକ୍ଷା ଜାନୁଆରୀ 22କୁ। ପ୍ରଭୁ ରାମଙ୍କୁ ଦେଖି ନିଜର ମୌନ ବ୍ରତ ଭାଙ୍ଗିବେ ଭକ୍ତ ସରସ୍ୱତୀ। ସରସ୍ୱତୀଙ୍କ ଏହି ଭକ୍ତି ରାମଙ୍କ ପ୍ରତି ଭଲ ପାଇବାକୁ ନେଇ ବର୍ତ୍ତମାନ ସେ ଅଛନ୍ତି ଖୁବ୍ ଚର୍ଚ୍ଚାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।